1947 ମାର୍ଚ୍ଚ 15 ତାରିଖ ଶୁଭ ଦିଆଯାଇଥିଲା ହିରାକୁଦ ନଦୀବନ୍ଧ। 1948ରେ ଆରମ୍ଭ ହୋଇ 1957ରେ ସମ୍ପୂର୍ଣ୍ଣ ହୋଇଥିଲା ଏହି ନଦୀବନ୍ଧ। 83,400 ବର୍ଗ କିଲୋମିଟରରେ ବ୍ୟାପିଥିବା ଏହି ହିରାକୁଦ ଜଳଭଣ୍ଡାର ମଧ୍ୟରେ ପ୍ରାୟ 2500 ସହର ଏବଂ ଗ୍ରାମ ଜଳମଗ୍ନ ହୋଇଥିଲା। 1.5 ଲକ୍ଷରୁ ଅଧିକ ପରିବାର ବିସ୍ଥାପିତ ହୋଇଥିଲେ। ପ୍ରକୃତ ସଂଖ୍ୟା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। 200ରୁ ଅଧିକ ହିନ୍ଦୁ ଦେବାଦେବୀ ମନ୍ଦିର ଜଳମଗ୍ନରେ ବୁଡ଼ି ଯାଇଥିଲା। ସେହି ମଧ୍ୟରୁ 50ଟି ପାଖାପାଖି ମନ୍ଦିର ଗ୍ରୀଷ୍ମ ଋତୁରେ ଅର୍ଦ୍ଧ ଦୃଶ୍ୟମାନ ହୁଏ। ସେହି ମଧ୍ୟରୁ କେତୋଟି ମନ୍ଦିର ବିଷୟରେ ଏଠି ଆମେ ଉପସ୍ଥାପନ କରୁଛୁ। ଏହା ହେଉଛି ମଲଦା ମନ୍ଦିର। ମହାନଦୀ ଜଳଭଣ୍ଡାରରେ ବୁଡ଼ି ଯାଇଥିବା ମନ୍ଦିରମାନଙ୍କ ମଧ୍ୟରେ ଅନ୍ୟତମ। ହୀରାକୁଦ ଜଳଭଣ୍ଡାରରେ ଗାଁଟି ବୁଡ଼ିଯିବା ପରେ ଗାଁ ମୂଳ ବାସିନ୍ଦାମାନେ ସ୍ଥାନାନ୍ତରିତ ହୋଇଥିଲେ ଶୁଖିଲା ସ୍ଥାନକୁ। ରହିଯାଇଥିଲା କେବଳ ଏହି ମନ୍ଦିର, ବିସ୍ଥାପିତ ହୋଇଥିବା ଗାଁର ମୂକସାକ୍ଷୀ ଭାବରେ। ଏହା ହେଉଛି ରମ୍ପେଲା ମନ୍ଦିର। ଦୀର୍ଘ 83 ବର୍ଷ ଧରି ପାଣିରେ ବୁଡ଼ି ରହି ଉପାଖ୍ୟାନ କରୁଛି ପୁରୁଣା ଗାଁ ରମ୍ପେଲା ବିଷୟରେ। ଏହା ହେଉଛି ଲପଙ୍ଗା ନିକଟସ୍ଥ ମହାଦେବପାଲି ଶିବ ମନ୍ଦିର। ଗ୍ରୀଷ୍ମ ଋତୁରେ ମହାନଦୀ ଜଳ କମିଗଲା ପରେ ସମ୍ପୂର୍ଣ୍ଣ ଭାବରେ ଦୃଶ୍ୟମାନ ହୁଏ। ଏ ହେଉଛି ବୁଡ଼ି ଯାଇଥିବା ମୁରା ଗାଁର ମହେଶ୍ୱରୀ ମନ୍ଦିର। ବର୍ତ୍ତମାନ ଗାଁର ତ ଚିହ୍ନବର୍ଣ୍ଣ ନାହିଁ, ହେଲେ ମନ୍ଦିରଟି ସେମିତି ପାଣି ମଧ୍ୟରେ ଛିଡ଼ା ହୋଇ ଉପାଖ୍ୟାନ କରୁଛି ମୁରା ଗାଁ ବିଷୟରେ। ଜଳମଗ୍ନ ଯୋଗୁଁ ଯେପରି ଛାଡ଼ି ଯାଇଥିଲେ ପଦମପୁରବାସୀ, ଠିକ୍ ସେହିପରି ଛିଡ଼ା ହୋଇଛି ମା ପଦ୍ମାସିନୀଙ୍କ ମନ୍ଦିର। ମନ୍ଦିରରେ ତ ଦେବୀଙ୍କ ପ୍ରତିମା ଆଉ ନାହିଁ, ତଥାପି ମନ୍ଦିରଟି ସେମିତି ଠିଆ ହୋଇ ଝୁରି ହେଉଛି ମାଙ୍କୁ, ଝୁରି ହେଉଛି ପଦମପୁରବାସୀଙ୍କ ପୂଜା ପାଠ ତଥା ସକାଳ ଓ ସନ୍ଧ୍ୟାର ଆଳତିକୁ। ଏହି ସ୍ମୃତିକୁ ଦେଖି ମନ ଭିତରୁ ବହୁତ ଦୁଃଖ ଲାଗେ ଆଉ ଜାଣିବାକୁ ଇଚ୍ଛା ହୁଏ କିପରି ଥିବ ସେଇ ପୁରୁଣା ଗାଁ ଗୁଡ଼ିକ, କିପରି ଦେଖାଯାଉଥିବ ସେଇ ହସ ଖୁସିର ଗାଁ ଗୁଡ଼ିକ। ଏହି ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନିଅନ୍ତୁ।